ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସିଉନି ଗ୍ରାମ ନିକଟରେ ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣା ଘଟି 20 ଜଣ ଆହତ ହୋଇଥିବା ବେଳେ ଡ୍ରାଇଭର ଏବଂ ଗାଡ଼ି ମାଲିକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସୂଚନାରୁ ଜଣାଯାଏ ଯେ ମଦନପୁର ରାମପୁରର ଏକ କେନାଲ କାମରେ ନିୟୋଜିତ ଥିବା ଶ୍ରମିକମାନେ ରଥଯାତ୍ରା ପାଇଁ ନିଜ ଗ୍ରାମ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡିଙ୍କୁ ଫେରୁଥିବା ସମୟରେ ବିଳମ୍ବିତ ରାତ୍ରିରେ ଦୁର୍ଘଟଣା ଘଟିଥିଲା।
କେନ୍ ଗାଁ?
ଚଟାହାଣ୍ଡି। କେନାଲ କାମ କରିବା ଯାଇଥିଲେ।
କେନ୍ତି କି?
ଇଏ ବରପଦର।
ଆକ୍ସିଡେଣ୍ଟ ହେଲା କି?
ହଁ, ଘରକୁ ଫେରୁଥିଲେ, ଆକ୍ସିଡେଣ୍ଟ।
କେତେ ଜଣ ଥିଲ?
20 ଜଣ ଥିଲେ ସାର୍।
ତ ସମସ୍ତେ ତାର ମାନେ ଇଞ୍ଜୁର୍ଡ ହେଇଛନ୍ କି କିଏ ଆଉ ବେଶୀ ଇଏ ହେଇଛି?
ସମସ୍ତେ ହେଇଛନ୍ତି ସାର୍।
କେନାଲ କାମ କରବାର ଲାଗି ଯାଇଥିଲୁ ନା ବରପଦରକେ, ଆସିବା ବେଲେ ଗାଡ଼ି ପଲଟି ହେଇଗଲା।
କେତେ ଜଣ ଥିଲ ଗାଡ଼ିରେ?
20 ଜଣ ଥିଲୁ।
ତ ବର୍ତ୍ତମାନଙ୍କର ସମସ୍ତଙ୍କର ଅବସ୍ଥା କେନ୍ତା ଅଛି?
କାହାକୁ ତ ହାତ ଭାଙ୍ଗିଛି, କାହାକୁ କାନ ଛିଡ଼ିଛି, କାହାକୁ ମୁଣ୍ଡରେ ବି ବାଜିଛି।
ଆହତମାନଙ୍କୁ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।